ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସରକାରଙ୍କ ତରଫରୁ ବର୍ତ୍ତମାନ ନୋଟିସ୍ ବା ସୂଚନା ସାମ୍ନାକୁ ଆସିସାରିଲାଣି କି ଆସନ୍ତାକାଲି, ଯେଉଁଦିନ କି ରହୁଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସ ବା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଆଜ୍ଞା, ଏହି ଦିବସ ଦିନ ଆପଣମାନଙ୍କୁ ସୁଭଦ୍ରାର 5000 ଟଙ୍କା ମିଳିବ। ତ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ 10,000 ଟଙ୍କା ମଧ୍ୟ ମିଳିବ। ଯେଉଁମାନେ ଯେତୋଟି କିସ୍ତି ପାଇନାହାନ୍ତି ମଧ୍ୟ ସେମାନଙ୍କୁ ସେତୋଟି କିସ୍ତି ମିଳିବ। ଏ ବିଷୟରେ ମୁଁ କିଛି ଆଲୋଚନା କରିବାକୁ ବି ମଧ୍ୟ ଚାହୁଁନାହିଁ। ପ୍ରମାଣର ସହ ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ସୂଚନା ଆସିଛି ସାମ୍ନାକୁ, ମୁଁ ଆପଣମାନଙ୍କୁ ସେ ସୂଚନାଟି କେବଳ ଦେଖାଇବାକୁ ଚାହୁଁଛି। ଆଉ ଯଦି ଆପଣମାନେ କାଲି ଆଜ୍ଞା 5000 ଟଙ୍କା ପାଇବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ହେଲା, ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, 5000 ଟଙ୍କା ଆଜ୍ଞା ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏହି ଚାରୋଟି କି ପାଞ୍ଚଟି ସର୍ତ୍ତାବଳୀ ବର୍ତ୍ତମାନ ଆପଣମାନେ ମାନନ୍ତୁ। ଏବଂ ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଏବଂ ଘରେ ଯଦି ଆପଣମାନଙ୍କର ମୋବାଇଲ ଫୋନ୍ ଖଣ୍ଡିଏ ଅଛି, ତ ଏହିସବୁ ଜିନିଷକୁ ଟିକେ ସାମାନ୍ୟ ଆଜ୍ଞା ଚେକ୍ କରିଦିଅନ୍ତୁ। ନହେଲେ କାଲି ଆପଣମାନେ ଯୋଗ୍ୟ ଥାଇକି ବି ମଧ୍ୟ ଏଇ ସୁଭଦ୍ରା ଯୋଜନାର ଆଜ୍ଞା 5000 ଟଙ୍କା ପାଇବେ ନାହିଁ, ହାତ ଛଡ଼ା ବି ମଧ୍ୟ ଆପଣମାନଙ୍କର ହୋଇଯିବ। ତ ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଆରମ୍ଭ କରିବା କି କ'ଣ କ'ଣ ନିୟମ ବା ସର୍ତ୍ତାବଳୀକୁ ଆପଣମାନଙ୍କୁ ମାନିବାକୁ ହେବ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଆଜ୍ଞା ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ପ୍ରମାଣର ସହ ବି ମଧ୍ୟ ଆଜ୍ଞା ଦେଖନ୍ତୁ ଆପଣମାନେ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ ଯେଉଁ ଜାଗାରେ କ'ଣ ଭଲ ଭାବରେ ମୁଁ ବୁଝେଇ ଦେଉଛି। ଦେଖନ୍ତୁ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ଇଏ ହେଉଛି କ'ଣ ନା ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା। କାଲି ଯେଉଁ ଆପଣମାନଙ୍କୁ ଯେଉଁ ଟଙ୍କାଟି ମିଳିବ, ସେ ଯେଉଁ ସେଥିରେ ଲାଭ ପାଇବା ପାଇଁ କିଛି ନିୟମ ବା ସର୍ତ୍ତାବଳୀ ମଧ୍ୟ ରହିଛି। ଆପଣମାନେ ସେ ନିୟମ ଗୁଡ଼ିକୁ ବର୍ତ୍ତମାନ ମାନନ୍ତୁ ଏବଂ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଏହିସବୁ ଜିନିଷ ଆପଣମାନେ ଚେକ୍ ବି ମଧ୍ୟ କରିଦିଅନ୍ତୁ। ତ ହେଲା, ତ ଦେଖନ୍ତୁ ଆଜ୍ଞା, ଏ ମନଗଢ଼ା କାହାଣୀ ନୁହେଁ ବା ଗପ ନୁହେଁ, ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହୁଛି, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଆଜ୍ଞା ରୁଲ୍, ଗଭର୍ଣ୍ଣମେଣ୍ଟର ନୋଟିସ୍। ମୁଁ ଆପଣମାନଙ୍କୁ ଏତିକି ଜଣାଇବି, ବିନା ପ୍ରମାଣ ସହ ମୁଁ ଭିଡ଼ିଓ ଆଣିନି କି ଆଣିବିନି। ତ ଦେଖନ୍ତୁ, ଏଇ ଜାଗାରେ ପ୍ରଥମେ ସେ କ'ଣ ଦେଲା ନା କ ବିଭାଗରେ ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି, ମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ଯେଉଁ ମହିଳା ମା ମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ମଧ୍ୟ ସେମାନେ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀକୁ ସୁନିଶ୍ଚିତ ମଧ୍ୟ ଆଜ୍ଞା କରିବାକୁ ପଡ଼ିବ। ତ କେଉଁ ସବୁ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ, ପ୍ରଥମେ ଆପଣମାନେ ଦେଖନ୍ତୁ କ'ଣ ଦେଇଛି ନା ପ୍ରଥମେ ନା ସେମାନଙ୍କର ନିଜ ନାମରେ ଆଧାର କାର୍ଡ଼ ବା କ'ଣ ନା ଆଧାର ନମ୍ବର ରହିବା ଆବଶ୍ୟକ। ଆଜ୍ଞା, ଯେଉଁ ଆପଣମାନେ ଆପ୍ଲାଏ ବା ଆବେଦନ କରିଛନ୍ତି, ଯଦି ଆପଣମାନଙ୍କର ନିଜ ନାମରେ ଆଧାର କାର୍ଡ଼ ଅଛି ଏବଂ ଆଧାର ନମ୍ବର ମଧ୍ୟ ଆପଣମାନଙ୍କର ନିଜ ମୋବାଇଲର ଯେଉଁ ନମ୍ବରରେ ଆଜ୍ଞା ମନେ ରଖିଥାନ୍ତୁ କି ଆପଣମାନେ ଆପ୍ଲାଏ କରିଛନ୍ତି, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ଯଦି ସେଇ ମୋବାଇଲ ନମ୍ବରକୁ ଆଜ୍ଞା OTP ଆସୁଛି, ସୁଭଦ୍ରା ଯୋଜନା ଟଙ୍କା ପାଇବା ବେଳେ ସେ ମୋବାଇଲକୁ ଆପଣମାନଙ୍କର ମେସେଜ୍ ବି ମଧ୍ୟ ଆସୁଛି କି ସୁଭଦ୍ରା ଯୋଜନାର ଟଙ୍କା ଆପଣମାନେ ପାଇଲେ ବୋଲି, ତାହେଲେ ମନେ ରଖନ୍ତୁ ଆପଣମାନେ କାଲି ଏଇ ଟଙ୍କା ପାଇବେ। ଏଇ ଜିନିଷକୁ ଆଜ୍ଞା ପ୍ରଥମେ ମନେ ରଖନ୍ତୁ କି ଏଇ ଜିନିଷକୁ ଚେକ୍ ବି ମଧ୍ୟ କରିଦିଅନ୍ତୁ। ସେକେଣ୍ଡ ପଏଣ୍ଟରେ ଦେଖନ୍ତୁ ଆପଣମାନେ, ସେମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହ ଲିଙ୍କ କରିଥିବେ। ଆଜ୍ଞା, ଏଇ ଜିନିଷଟା ମୁଁ ଏବେ ଆପଣମାନଙ୍କୁ କହୁଥିଲି କି ଆଜ୍ଞା ଯଦି ସୁଭଦ୍ରା ଯୋଜନାରେ ଆପଣମାନେ ଆବେଦନ କରିଛନ୍ତି, ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହ ଲିଙ୍କ କରିଥିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ, ନହେଲେ ଆପଣମାନଙ୍କୁ ମିଳିବନି। ଏଇ ଜିନିଷଟା ବି ମଧ୍ୟ ଆଜ୍ଞା ଚେକ୍ କରିଦିଅନ୍ତୁ ଥରେ। ଦେଖନ୍ତୁ, ଖାଲି ମୁଁ ଆପଣମାନଙ୍କୁ କହିଦେଉଛି, ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ମଧ୍ୟ ଆବଶ୍ୟକ, ଯାହାର ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ ସକ୍ଷମ ଅଟେ। ହେଲା, ଯେଉଁମାନେ ଆଜ୍ଞା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାଙ୍କର ଗୋଟିଏ ନିଶ୍ଚିନ୍ତ ଭାବରେ ବ୍ୟାଙ୍କ ଏକକ ଧାରକ ମାନେ ବୁଝିପାରୁଥିବେ, ହେଲା, ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହାର ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ DBT ସକ୍ଷମ ଅଟେ। ବୁଝିପାରିଲେ ଆପଣମାନେ? ଇଏ ଥିଲା ତା'ର କ ବିଭାଗ। ଖ ବିଭାଗକୁ ଆମେ ବର୍ତ୍ତମାନ ଯିବା। ଦେଖନ୍ତୁ, ଏଇ ଖ ବିଭାଗରେ ଆପଣମାନଙ୍କ ପାଇଁ ସେ କ'ଣ ଦେଇଛି ନା ଖ ବିଭାଗରେ ଦେଖନ୍ତୁ, ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କ ଆଧାର କାର୍ଡ଼ରେ ତଥ୍ୟ ମଧ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜକୁ ମଧ୍ୟ ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ମଧ୍ୟ ଆଜ୍ଞା ସଂଶୋଧନ କରିବାକୁ ପଡ଼ିବ। ତ ଏତିକି ବୁଝିପାରିଲେ? ଯଦି ଆପଣମାନଙ୍କର ଆବେଦନ କରିଛନ୍ତି ଏବଂ ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ ବା ଆଧାର ନମ୍ବର ବି ମଧ୍ୟ ନାହିଁ କିମ୍ବା ଆଧାର କାର୍ଡ଼ର କୌଣସି ତଥ୍ୟ ବା ଆଡ୍ରେସ୍ ଆପଣମାନଙ୍କର ମେଳ ଖାଉନାହିଁ, ତେବେ ଆପଣମାନଙ୍କୁ ନିଜକୁ ରେଜିଷ୍ଟ୍ରେସନ୍ ମଧ୍ୟ କରିବାକୁ ପଡ଼ିବ। ତାପରେ ଏ ଜିନିଷ ସବୁ ସଂଶୋଧନ କରିବାକୁ ପଡ଼ିବ। ତ ଗ ବିଭାଗରେ ଦେଖନ୍ତୁ ଆପଣମାନେ, ଗ ବିଭାଗ ବର୍ତ୍ତମାନ ଆମେ ଯିବା। ଗ ବିଭାଗରେ ସେ କ'ଣ ଦେଇଛି ନା, ଏଇ ଜାଗାରେ ଦେଖନ୍ତୁ, ଯଦି ହିତାଧିକାରୀଙ୍କ ଏକକ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ମଧ୍ୟ ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ ମଧ୍ୟ କରିବ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ସକ୍ଷମ କରିବ ଏବଂ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଏକ ସୁଯୋଗ ମଧ୍ୟ ଆଜ୍ଞା ସେମାନଙ୍କୁ ପ୍ରଦାନ କରାଯିବ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ହେଲା, ଏକ ସୁଯୋଗ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯିବ ବୋଲି କୁହାଯାଉଛି। ବୁଝିପାରିଲେ ଏତିକି? ତ ଘ ବିଭାଗ ଦେଖନ୍ତୁ ଆପଣମାନେ, ଇଏ ହେଉଛି ତା'ର ଘ ବିଭାଗ। ଘ ବିଭାଗରେ କ'ଣ ଦେଇଛି ନା, 2024-25 ଆର୍ଥିକ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀ ଯୋଜନାର ମଧ୍ୟ ଶୁଭାରମ୍ଭ ତାରିଖଠାରୁ ସୁଭଦ୍ରା ଅଧୀନରେ 10,000 ଟଙ୍କାର ମଧ୍ୟ ସମ୍ପୂର୍ଣ୍ଣ ଲାଭ ପାଇପାରିବେ ବୋଲି ସେ ଜଣାଇ ଦେଉଛି। ହେଲା ଆଜ୍ଞା, ଇଏ ଥିଲା ତା'ର ଚାରୋଟି କି ପାଞ୍ଚଟି ବର୍ତ୍ତମାନ ନିୟମ ବା ସର୍ତ୍ତାବଳୀ। ଏଇ ନିୟମ ଗୁଡ଼ିକୁ ବର୍ତ୍ତମାନ ଆପଣମାନେ ଯଦି ଆବେଦନ କରିଛନ୍ତି ସୁଭଦ୍ରା ଯୋଜନାରେ, ତ ଯାଇକି ନିଶ୍ଚିନ୍ତ ଭାବରେ ମଧ୍ୟ ଚେକ୍ କରିଦିଅନ୍ତୁ, କାହିଁକିନା ଆସନ୍ତାକାଲି ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ନହେଲେ ଆପଣମାନେ ଏଲିଜିବୁଲ୍ ଥାଇକି ବି ମଧ୍ୟ ଆପଣମାନେ ଏହି ଟଙ୍କା ପାଇପାରିବେ ନାହିଁ। ଏତିକି ଅନୁରୋଧ କରିବି କି ଆପଣମାନେ ଯଦି ଜାଣିପାରିଲେ ଏସବୁ ଜିନିଷରେ, ତ ଭିଡ଼ିଓଟି ବହୁମାତ୍ରାରେ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।